ସେନାରେ କାର୍ଯ୍ୟରତ କରନାଲଙ୍କ ହୃଦଘାତରେ ମୃତ୍ୟୁ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ଛଡ଼ା ଗ୍ରାମର ସ୍ୱର୍ଗତ ଅକ୍ଷୟ କୁମାର ସାହୁଙ୍କ ପୁଅ ରବିନାରାୟଣ ସାହୁ, ବୟସ 56 ବର୍ଷ, ଭାରତୀୟ ସେନାରେ କର୍ଣ୍ଣାଲ ପଦବୀରେ ଭୁବନେଶ୍ୱର ଆଇଟିବିପିରେ କାର୍ଯ୍ୟରତ ଥିବାବେଳେ ଗତ 10 ଦିନ ତଳେ ଆସାମର ଗୌହାଟୀକୁ ଟ୍ରାନ୍ସଫର ହୋଇଥିଲେ। ହେଲେ ସେ ଛୁଟି କଟାଇବା ପାଇଁ ଗାଁକୁ ଆସିଥିଲେ। ତେବେ ଗାଁକୁ ଆସି ତାଙ୍କ ଶ୍ୱଶୁର ଘର ଜଳେଶ୍ୱର ବୁଲି ଯାଇଥିଲେ। ସେଠାରେ ତାଙ୍କ ହୃଦଘାତରେ ପରଲୋକ ଘଟିଥିଲା। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତେବେ ଯବାନଙ୍କ ଏପରି ହଠାତ୍ ମୃତ୍ୟୁକୁ ନେଇ ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କାର୍ଯ୍ୟରତ ଯବାନଙ୍କ ଅନ୍ତିମ ସଂସ୍କାର ନିଜ ପୈତୃକ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତଥା ଗାର୍ଡ ଅଫ୍ ଅନର ଦିଆଯାଇ ସମ୍ପୂର୍ଣ୍ଣ ହୋଇଥିଲା। ଶ୍ରୀ ସାହୁଙ୍କୁ ତିନୋଟି ଗ୍ରାମ ପଞ୍ଚାୟତ ଭ୍ରମଣ କରି ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଆରେ ଭାଇ, ପଛିକି ଠିଆ ହୁଅ ସମସ୍ତେ। भारत माता की, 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 भारत माता की।
रवि भाई अमर रहे,
अमर रहे।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।